ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ମୋ ସାଙ୍ଗ, ମୋର ଆଇନଜୀବୀ ବନ୍ଧୁ କଳିଙ୍ଗ କେଶରୀ ମହାପାତ୍ର ଆଉ ଆମର ଏଇ ଯେଉଁ ଶାରଦା ନାୟକ, ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଥିଲା ଏଠି ଇଲେକ୍ସନ୍ ପିଟିସନ୍। ରାଉରକେଲା କନଷ୍ଟିଚୁଏନ୍ସିରେ ସେ ୱିନିଂ କ୍ୟାଣ୍ଡିଡେଟ୍ ଥିଲେ, କିନ୍ତୁ ସେ ଫଲ୍ସ ଆଫିଡେଭିଟ୍ ଦେଇଥିବାରୁ ତାହା ଚ୍ୟାଲେଞ୍ଜ ହେଇଛି ମାନ୍ୟବର ହାଇକୋର୍ଟଙ୍କ ଅଦାଲତରେ। ଏବଂ ସେଇ କେସ୍ରେ ଗତକାଲି ମଧ୍ୟ ସେ ମ୍ୟାଟର୍ ଆସିଥିଲା ଏବଂ ସେ କେସ୍ ଆଡ଼ମିଟ୍ ହେଇଛି ଆଜି ଏବଂ ନୋଟିସ୍ ଇସ୍ୟୁ ହେଇଛି ଆଉ ଅଗଷ୍ଟ 27 ତାରିଖ ପରବର୍ତ୍ତୀ ଡେଟ୍ ରଖାଯାଇଛି। ଆଜ୍ଞା, ନାଇଁ, କେସ୍ରେ ଆଜି ନୋଟିସ୍ ହେଇଛି। କେସ୍ରେ ଆଜି ନୋଟିସ୍ ହେଇଛି ଏବଂ ତାଙ୍କ ଜବାବ ପାଇଁ ମାନ୍ୟବର ଅଦାଲତ ଅପେକ୍ଷା କରୁଛି।
କଳିଙ୍ଗ କେଶରୀ ମହାପାତ୍ର, ଆଡ଼ଭୋକେଟ୍।
ଆଜି ଯେଉଁ କେସ୍ ପାଇଁ ଆପଣ ଆଜି ହାଇକୋର୍ଟରେ ଇଏ କରିଛନ୍ତି, ଇଏ କେସ୍ଟା କେତେ ତାରିଖ ପର୍ଯ୍ୟନ୍ତ ରଖାହେଇଛି?
ଅଗଷ୍ଟ 27କୁ ତା'ର ରହିଛି ଜବାବ ଦେବା ପାଇଁ ରେସ୍ପଣ୍ଡେଣ୍ଟର, ଯିଏ ଆପଣଙ୍କର ୱିନିଂ କ୍ୟାଣ୍ଡିଡେଟ୍, ମାନେ ରିପ୍ରେଜେଣ୍ଟେସନ୍ ଅଫ୍ ପିପୁଲ୍ସ ଆକ୍ଟ ହିସାବରେ ତାଙ୍କୁ କୁହାଯାଏ ରିଟର୍ନ କ୍ୟାଣ୍ଡିଡେଟ୍, ତାଙ୍କର ରହିଛି ଜବାବ ଦେବା ପାଇଁ ଅଗଷ୍ଟ 27କୁ।
ଯଦି ସେ ଜବାବ ନଦେଲେ?
ତାର ପରବର୍ତ୍ତୀ, ଯେହେତୁ ମ୍ୟାଟର ସବଜୁଡ଼ିସ୍ ଅଛି, ତାର ଜବାବ ନଦେଲେ ଯାହା ଆଇନ ଅନୁସାରେ ଯାହା ତାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଅଛି, ମାନ୍ୟବର ହାଇକୋର୍ଟ ନିଶ୍ଚିତ ନେବେ।
ମାନନୀୟ ଉଚ୍ଚ ନ୍ୟାୟାଳୟ ପାଖରେ ଯେଉଁ ଆମେ ଦରଖାସ୍ତ ଦେଇଥିଲୁ, ସେଥିରେ ଆଜି ରାଉରକେଲା ୱିନିଂ କ୍ୟାଣ୍ଡିଡେଟ୍କୁ ନୋଟିସ୍ ଇସ୍ୟୁ ହେଇଛି। ଆମେ ତାଙ୍କର ଦ୍ୱାରସ୍ଥ ଅଛୁ। ଯାହା ଡିସିଜନ୍ ହେବ ଆସିଲା ଦିନରେ ହେଇପାରେ। ଅଗଷ୍ଟ 27ରେ ନେକ୍ସଟ ଡେଟ୍ ଦିଆହେଇଛି ତାଙ୍କ ଜବାବ ପାଇଁ। ଆଉ ସେ ଯେଉଁ ସପ୍ରେସ୍ ଅଫ୍ ଫ୍ୟାକ୍ଟ କରିଥିଲେ ଆଫିଡେଭିଟ୍ରେ, ତାକୁ ଆମେ ଚ୍ୟାଲେଞ୍ଜ କରିଛୁ। ଧନ୍ୟବାଦ।